ଖରା ସମୟରେ, ଖରାଛୁଟି ସମୟରେ ହାଇସ୍କୁଲ ରକ୍ଷଣାବେକ୍ଷଣ ଚିନ୍ତା, ଚୋରି ହେଲେ ଥାନାରେ ମାମଲା। 5T କାର୍ଯ୍ୟକ୍ରମ ଅଧୀନରେ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲଗୁଡ଼ିକର ପରିବର୍ତ୍ତନ ହୋଇଛି। Smart classroom, e library, laboratory ସମେତ କ୍ୟାମ୍ପସରେ ସୌନ୍ଦର୍ଯ୍ୟକରଣ ହୋଇଥିବାରୁ ଗ୍ରୀଷ୍ମ ଛୁଟି ସମୟରେ ସେଗୁଡ଼ିକର ରକ୍ଷଣାବେକ୍ଷଣ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏପରିକି ଚୋରି ହେବାର ଆଶଙ୍କା ରହିଥିବାରୁ ପ୍ରଧାନ ଶିକ୍ଷକମାନେ ସେଥିପ୍ରତି ଗୁରୁତ୍ୱ ଦେବାକୁ ମୋ ସ୍କୁଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଛୁଟି ସମୟରେ କୌଣସି ବିଦ୍ୟାଳୟର ସାମଗ୍ରୀ ଚୋରି ହୁଏ, ତାହେଲେ ପ୍ରଧାନ ଶିକ୍ଷକ ସଙ୍ଗେ ସଙ୍ଗେ ଡିଇଓ, ଏବିଇଓ, ବିଇଓଙ୍କୁ ଅବଗତ କରାଇବେ। ଏଥିସହ ସ୍ଥାନୀୟ ଥାନାରେ ମାମଲା କରିବେ। ଷ୍ଟୋର କିପର, ୱାଚ୍ ଓ ୱାର୍ଡ ଠିକ୍ ଭାବେ ହେଉଛି କି ନାହିଁ ସ୍ୱୟଂ ସହାୟକ ଗୋଷ୍ଠୀ ନିୟମିତ ଭାବେ ତଦାରଖ କରିବେ। ରାତ୍ରି ଜଗିଆଳ ଓ ଝାଡ଼ୁଦାରଙ୍କ କାନ୍ଧରେ ସ୍କୁଲର ସୁରକ୍ଷା ଦାୟିତ୍ୱ ରହିବ। ପ୍ରଧାନ ଶିକ୍ଷକ ପ୍ରତି ସପ୍ତାହରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍କୁଲର ରକ୍ଷଣାବେକ୍ଷଣ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବେ। ସ୍କୁଲ ପରିଚାଳନା ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଗ୍ରୀଷ୍ମ ଛୁଟି ସମୟରେ ସାମଗ୍ରୀଗୁଡ଼ିକର ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। ପ୍ରତି ସପ୍ତାହରେ ଅତି କମ୍ରେ ଥରୁଟିଏ ସ୍ମାର୍ଟ କ୍ଲାସରୁମ୍ ଖୋଲାଯିବ। 15 ଦିନରେ ଥରେ ପାଣି ଟାଙ୍କି ସଫେଇ ସହ ଜଳ ପ୍ରବାହିତ ହେଉଥିବା ସ୍ଥାନକୁ ଠିକ୍ ଭାବେ ସଫା କରିବାକୁ କୁହାଯାଇଛି। ଅନ୍ୟପକ୍ଷରେ ରିସୋର୍ସ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଗ୍ରୀଷ୍ମକାଳୀନ ଛୁଟିର ହୋମୱାର୍କକୁ ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବେ। ପ୍ରଧାନ ଶିକ୍ଷକମାନେ ଶିକ୍ଷକ, କନିଷ୍ଠ ଶିକ୍ଷକ ଓ ପିଅନଙ୍କ ମାଧ୍ୟମରେ ରୋଷ୍ଟର ଡ୍ୟୁଟି ବଣ୍ଟନ କରିବେ। ରୋଷ୍ଟର ପାଇଁ ଏକ ସ୍ୱତନ୍ତ୍ର ରେଜିଷ୍ଟର ପ୍ରସ୍ତୁତ ହେବ। ଯେହେତୁ ନାମଲେଖା ପ୍ରକ୍ରିୟା ଜାରି ରହିଛି, ତେଣୁ ସମସ୍ତ ବିଦ୍ୟାଳୟ ସକାଳ 6ଟା 30ରୁ ପୂର୍ବାହ୍ନ 10ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ନିର୍ବାଚନ ପାଇଁ ସ୍କୁଲଗୁଡ଼ିକରେ ମତଦାନ କେନ୍ଦ୍ର କରିବାକୁ ନିଷ୍ପତ୍ତି ହୋଇଥିବାରୁ ପ୍ରଧାନ ଶିକ୍ଷକମାନେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ଦେଖିବା ପରବର୍ତ୍ତୀ update. Office of the Advocate General, Odisha, କଟକଙ୍କ ତରଫରୁ 25547 ଲେଟର ନମ୍ବର 23/4/24ରେ ରହିଛି ଚିଠି। Principal Secretary to Government, School and Mass Education Department, Odisha Lok Seva Bhavan, ଭୁବନେଶ୍ୱରଙ୍କୁ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରଙ୍କୁ ରହିଛି ଚିଠି। ଚିଠିଟି ରହିଛି 1197/2024 ଧର୍ମାନନ୍ଦ ସିଂ, 2193/2024 ଗୋପାଳ ଚନ୍ଦ୍ର ମଣ୍ଡଳ, 471/2024 ବୋଟିଆ କିଷାନ, 42317/23 ତ୍ରିପତି ଦଳେଇ, 482/2024 ସନ୍ତୋଷ କୁମାର ମେହେର, 370/2024 ଦିନେଶ କୁମାର ବେହେରା, 407/2024 ବଳରାମ କାର୍ଜି, 39000/2023 ସୀମାଞ୍ଚଳ ନିମାଲପୁରୀ, 42314 ରହିଛି ଅକ୍ଷୟ କୁମାର ମଲ୍ଲିକ। Sir, the aforesaid writ petition came up before the Honorable High Court 12/3/24ରେ ଆସିଥିଲା ହିୟରିଂ ପାଇଁ। After hearing the Honorable Court, we are pleased to dispose of the aforesaid matters in the light of the order so passed in WPC number 42168/23 and batch cases. Copy of the order dated 12/3/24 is enclosed for your information, necessary action. ଅର୍ଥାତ୍ ଯେଉଁ କେସ୍ରେ ଅର୍ଡ଼ର ହେଇଥିଲା, ଲେବୁଲ୍ 4ରୁ ଲେବୁଲ୍ 3 ପାଇଁ ଏକ୍ଜାମ୍ପଟେଡ଼, ଲେବୁଲ୍ ଭି ବିରୁ 4 ପାଇଁ ଦେବାକୁ ପଡ଼ିବ OTET, 3 ବର୍ଷ ମଧ୍ୟରେ ଅଣ୍ଡରଟେକିଂ ଦେଇ ଯିବାକୁ ପଡ଼ିବ। You are therefore requested to go through the aforesaid order and take necessary steps as directed in the said order. କିଛି ନେସେସରି ଷ୍ଟେପ୍ ନେବା ପାଇଁ କୁହାଯାଇଛି। This is for your information, necessary action. ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି, କାହିଁକିନା ଏହା OTET ଉପରେ ଚାଲିଥିବା ଯୁଦ୍ଧରେ ଟ୍ୱିଷ୍ଟ ଆଣିଛି। ଦେଖିବା ପରବର୍ତ୍ତୀ। Government of Odisha, Department of School and Mass Education, State Project Management Unit, PM ପୋଷଣରୁ ରହିଛି 23/4/24ରେ 321 ରଘୁରାମ ଆର୍ ଆୟରଙ୍କ ପାଖରୁ ଅଲ୍ ଡିଓଙ୍କୁ ଚିଠି ରହିଛି। Distribution of iron and folic acid dry ration cost distribution ପରେ ଇଏ ଚିଠିଟି ଆସିଛି, ଯାହାକି ଶିକ୍ଷକଙ୍କ ଚିନ୍ତା ବଢ଼ାଇଛି। IFA tablet to the students for the period during summer vacation ଦେବା ପାଇଁ କହିଛନ୍ତି। Madam Sir, in inviting a reference to the subject cited above, I am to say that the student from class 1 to XII of the government and government aided school need to be provided prophylactic doses, that is one IFA tablet weekly on Monday during the summer vacation ରେ ସେମାନେ ଖାଇବା ପାଇଁ IFA tablet. Anemia ମୁକ୍ତ ଲକ୍ଷ୍ୟ ଅଭିଯାନ ଅମ୍ଳାନ। Address the severe issue of the nutritional anemia within the state, taking into account all BOs must instruct headmaster to provide IFA tablet. ତ 8 ସପ୍ତାହ ପାଇଁ IFA tablet 8ଟି।
To the parent guardians of the students along with dry ration distribution process in the school premises in presence of SMC member, vide letter number dated ରହିଛି 23/4/24। କ'ଣ କ'ଣ କରିବେ? ସ୍କୁଲ ପ୍ରିମିସେସ୍ରେ ଦେବେ। Following must be noted. IFA pink tablet ଦିଆଯିବ ପ୍ରଥମରୁ ପଞ୍ଚମ ପାଇଁ। ଆଇଏଫ୍ଏ ବ୍ଲୁ ଟ୍ୟାବଲେଟ୍ ଦିଆଯିବ ଷଷ୍ଠରୁ +2 ପର୍ଯ୍ୟନ୍ତ। IFA tablet must be handed over to the parents after verifying the expired date. Verify କରି ପ୍ୟାରେଣ୍ଟକୁ ଦିଆଯିବ। Expired tablet should not be distributed. If IFA tablet are expired, then it should be returned to the health facility. Then parent guardian of the students should be explained on the modality of administration. IFA tablet କେମିତି ଖାଇବେ ବୁଝାଇବେ। Each students must consume one IFA tablet on every Monday. ପ୍ରତ୍ୟେକ ମଣ୍ଡେରେ ଲଞ୍ଚ କିମ୍ବା ଡିନର ପରେ ଖାଇବେ। Whenever possible, SMC should monitor the consumption of IFA tablet by the school children during this summer vacation and guide them if necessary. ତ ଏଇ କ୍ଷେତ୍ରରେ ଏସ୍ଏମ୍ସିଙ୍କୁ ନିୟୋଜିତ କରାଯାଇଛି। ଶିକ୍ଷକଙ୍କୁ ଟିକେ ଆଶ୍ୱସ୍ତ ମିଳିଛି। You are therefore requested to ensure distribution of IFA tablet and instruct BOs of your district to facilitate the IFA distribution to the students during summer vacation, and you may keep the record for documentation and submit the comprehensive report to the activities as required. ତ ନିଶ୍ଚିତ ଦେଖନ୍ତୁ, ସମର ଭ୍ୟାକେସନ୍ ନାମକୁ ମାତ୍ର କରାଯାଉଛି ଏବଂ ଏହାକୁ ବିଭିନ୍ନ କାର୍ଯ୍ୟରେ ଶିକ୍ଷକଙ୍କୁ ନିୟୋଜିତ କରାଯାଉଛି। ସମର ଭ୍ୟାକେସନ୍ ଏମିତି ବି କୁହାଯାଉଛି ଯେ ଏହା ହେଉଛି ଛୁଟି ପିଲାଙ୍କ ପାଇଁ, ତୁମମାନଙ୍କ ପାଇଁ ନୁହେଁ। ତ ଏଠି ଦେଖିବାକୁ ଗଲେ ଇଏକୁ ଯଦି ଆମେ ମାଇନସ୍ କରନ୍ତି ତ ଆଉ 82 ଦିନ ନୁହେଁ, ପାଖାପାଖି 30ରୁ 35 ଦିନର ଛୁଟି ହିଁ ମିଳେ ଶିକ୍ଷକମାନଙ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାୟଗଞ୍ଜର କରଣଦିଘିରେ ବିଜେପିର ନିର୍ବାଚନୀ ସଭା। 15 ଲକ୍ଷ ଦେଲେ ବଙ୍ଗଳାରେ ଚାକିରି ହୁଏ, ଶାହଙ୍କ ସ୍ପଷ୍ଟୋକ୍ତି। ନିଯୁକ୍ତି ଦୁର୍ନୀତି ମାମଲାରେ କୋଲକାତା ହାଇକୋର୍ଟ ରାଜ୍ୟରେ 25,753 ଜଣଙ୍କ ଚାକିରି ବାତିଲ କରିଛନ୍ତି। ରାଜ୍ୟରେ ନିର୍ବାଚନ ପ୍ରଚାର ସମୟରେ ଏହି ପ୍ରସଙ୍ଗକୁ ଆଲୋକିତ କରି ଗୃହମନ୍ତ୍ରୀ ଅମିତ ଶାହ ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ କଥାରେ, ସେମାନେ ଚାକିରି ପାଇଁ 10ରୁ 15 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ଯଦିଓ ଆପଣଙ୍କ ପାଖରେ 15 ଲକ୍ଷ ଟଙ୍କା ନାହିଁ, ତେବେ ଆପଣଙ୍କ ପରିବାରର ସଦସ୍ୟ କିପରି ଚାକିରି ପାଇବେ? ମଙ୍ଗଳବାର ରାୟଗଞ୍ଜର କରଣଦିଘିରେ ନିର୍ବାଚନ ସଭାରେ ଅମିତ ଶାହ ବଙ୍ଗଳାରେ ଦୁର୍ନୀତି ଓ ହିଂସାକୁ ହତିଆର କରିଛନ୍ତି। ସମ୍ପ୍ରତି ନିଯୁକ୍ତି ଦୁର୍ନୀତିରେ ଚାକିରି ବାତିଲ ପ୍ରସଙ୍ଗରେ ଆଲୋକପାତ କରି କହିଛନ୍ତି, ଅଦାଲତ ଦ୍ୱାରା 26,000 ଚାକିରି ବାତିଲ କରାଯାଇଛି, କାରଣ ସେମାନେ ପ୍ରତି ଚାକିରିରେ 10ରୁ 15 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ତାପରେ ଶାହ ସଭାର ଉପସ୍ଥିତ ଲୋକଙ୍କୁ ପଚାରିଥିଲେ, ଆପଣଙ୍କ ପରିବାର ସଦସ୍ୟଙ୍କୁ ଚାକିରି କରିବା ପାଇଁ 15 ଲକ୍ଷ ଟଙ୍କା ଲାଞ୍ଚ ଦେଇପାରିବେ କି? ଯଦି ତୁମେ ଦେଇପାରିବ ନାହିଁ, ତେବେ ତୁମ ପରିବାରର ସଦସ୍ୟ ଚାକିରି କିପରି ପାଇବେ? ଦେଖିବା ପରବର୍ତ୍ତୀ ଅପଡେଟ୍।